ଓଡ଼ିଶାରେ ଯେଉଁ ତିନୋଟି ପ୍ରମୁଖ ରାଜନୈତିକ ଦଳ ରହିଛନ୍ତି, ଆପଣ ଯଦି ଲକ୍ଷ୍ୟ କରିବେ, ତିନିଟାକ ରାଜନୈତିକ ଦଳରେ ଗୋଟେ ସଙ୍କଟ, ବିଭେଦ ଓ ବିଭାଜନ ଏମିତିଆ ଗୋଟେ ମଞ୍ଜି ସବୁବେଳେ ରହୁଛି। ଦେଖନ୍ତୁ, ପ୍ରଥମ ଦଳ ରାଜ୍ୟରେ ଶାସନ କ୍ଷମତାରେ ଅଛି ବିଜେପି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, 16 ମାସର ଶାସନ ହେଲାଣି। ସେ ପ୍ରତିଦିନ ଶକ୍ତିଶାଳୀ ମଧ୍ୟ ହେଉଛନ୍ତି। ନୂଆପଡ଼ା ଉପନିର୍ବାଚନରେ ବିପୁଳ ବିଜୟ ହେଲା ବିଜେପିର। ପରୋକ୍ଷରେ ବା ପ୍ରତ୍ୟକ୍ଷରେ ତାର ଶ୍ରେୟ ତ ନିଶ୍ଚୟ ମୁଖ୍ୟମନ୍ତ୍ରୀ ଭାବରେ ସେ ନେବେ ନା, ତାଙ୍କ ପ୍ରଥମ ପରୀକ୍ଷା ଥିଲା। ଏବଂ ସେ ପ୍ରତ୍ୟେକ କଥାରେ ଯଦି ଓଡ଼ିଶାର ଶାସନ ଯେଉଁ ଚଲେଇଛନ୍ତି, ସିଏ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନିଟରିଂରେ ଅନେକ କାର୍ଯ୍ୟ କରୁଛନ୍ତି, ଅନେକ ନିଷ୍ପତ୍ତି ମଧ୍ୟ। ବିଶେଷ ଭାବରେ ଆପଣ ଦେଖିବେ, ଇନଭେଷ୍ଟମେଣ୍ଟ ସଂକ୍ରାନ୍ତରେ କେତେ ଗୁଡ଼ିଏ ନିଷ୍ପତ୍ତି କୁଇକଲି ନିଆଯାଉଛି ରାଜ୍ୟରେ। କିନ୍ତୁ ଆପଣ ଦେଖନ୍ତୁ, ଏତେ ବଡ଼ ବିଜୟ ପରେ ସେହି ସମୟରେ ବିହାର ନିର୍ବାଚନରେ ବିପୁଳ ବିଜୟ ପରେ 21 ତାରିଖ ସେଠି ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କଲା। 22 ତାରିଖରେ ସେଠିକାର ଆଜି ବିଜେପିର ପ୍ରଭାରୀ ବା ଇନଚାର୍ଜ ଥିଲେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏଇଟା ତାଙ୍କର ମଧ୍ୟ ଗୋଟେ ବଡ଼ ବିଜୟ ହେଲା। ସେ ବିଜୟର ଶ୍ରେୟ ମୋଦି, ନୀତିଶ କୁମାରଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଯାଉଛି ଯେ ସିଏ ଥିଲେ ତାର ବିଜେପି ପ୍ରଭାରୀ, ବହୁତ ଦକ୍ଷତାର ସହିତ କରିଛନ୍ତି ବୋଲି କୁହାଯାଉଛି। ଯେମିତି ଅତୀତରେ ଦିଲ୍ଲୀ ପ୍ରଭାରୀ ଭାବରେ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଏଠିକି ଲୋକ ବିଜେପି ଅଫିସରେ ସମ୍ବର୍ଦ୍ଧନା ଦିଆହେଇଥିଲା। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଆସିଲେ 22 ତାରିଖ ଦିନ, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ବିଜେପି ଦଳ ତରଫରୁ କିଛି କରାଗଲାନି। ବୈଜୟନ୍ତ ପଣ୍ଡାଙ୍କୁ ପାର୍ଟି ଅଫିସ ସମ୍ବର୍ଦ୍ଧନା ଦିଆହେଲା, କିନ୍ତୁ ଆଙ୍କୁ ନ କଲା ପରେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଜେପି ଭିତରେ ଓଡ଼ିଶାରେ ବହୁ ଗୁଡ଼ିଏ ସମର୍ଥକ ଅଛନ୍ତି, ଆପଣ ଜାଣିଛନ୍ତି। 2014ରୁ ଯଦି ଆପଣ ଦେଖିବେ 2024 ପୂର୍ବ ପର୍ଯ୍ୟନ୍ତ ଏଠି ଓଡ଼ିଶାର ବିଜେପିର ଅଗ୍ରଗତି ଯାହା ହେଇଛି, ସେତେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା ଅଛି। କେନ୍ଦ୍ରମନ୍ତ୍ରୀ ଭାବରେ ତାଙ୍କରି କାଳରେ ବା ତାଙ୍କରି ଇଙ୍ଗିତରେ ଓଡ଼ିଶାରେ ବିଜେପିର ସମ୍ପ୍ରସାରଣ ହେଇକି ସେ ବିଜେପିର ମୁଖ୍ୟ ବିରୋଧୀ ଦଳ ଭାବରେ ଛିଡ଼ା ହେଲେ, ତାପରେ ଶାସନ କ୍ଷମତାକୁ ଆସିଛନ୍ତି। ତେଣୁ ତାଙ୍କର ବହୁତ ଲୋକ ଅଛନ୍ତି। କିନ୍ତୁ ସେମାନଙ୍କ ତରଫରୁ, ଦଳ ତରଫରୁ ଆନୁଷ୍ଠାନିକ ଭାବରେ ତାଙ୍କ ସମ୍ବର୍ଦ୍ଧନା ନହେଲେ ମଧ୍ୟ ତାଙ୍କ ସମର୍ଥକମାନେ କଲେ, ସେଠି ତାଙ୍କୁ ସମ୍ବର୍ଦ୍ଧନା ଦେଲେ। ସେ ପୁରୀ ବି ଗଲେ। ପୁରୀ ପରେ ଧାମନଗର ଗଲେ। ଧାମନଗର ଯିଏ ଅଛନ୍ତି, ବିଧାୟକ ଅଛନ୍ତି, ମନ୍ତ୍ରୀ ବି ଅଛନ୍ତି, ତାଙ୍କ ଲୋକ ବୋଲି କୁହାଯାଇଛି, ସେ ରାଷ୍ଟ୍ରମନ୍ତ୍ରୀ। ସେ ଯେଉଁଦିନ ଆସିଲେ ସେଦିନ କ୍ୟାବିନେଟ୍ର ବୈଠକ ବସିଲା। ତେଣୁ କ୍ୟାବିନେଟ୍ ମିନିଷ୍ଟରମାନେ କେହି ଯାଇପାରିଲେନି, ସେଇ ସମୟରେ ହେଲା। ଅପରପକ୍ଷରେ ସିଏ ଆସିଲେ, ପୁଣି ସମ୍ବଲପୁର ଗଲେ, ଝାରସୁଗୁଡ଼ାରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା, ସିଏ ସେକରେ ସମ୍ବର୍ଦ୍ଧନା ନେଉଛନ୍ତି। ମୋର କଥା ହେଉଛି, ଦଳ ତରଫରୁ ଯଦି ଅତୀତରେ ହେଇଛି, ଏଠି ମଧ୍ୟ ତାଙ୍କୁ ଦଳ ତରଫରୁ ଦିଆହେଇପାରିତା, କିଛି ଅସୁବିଧା ନଥିଲା। ଏଠି ପ୍ରଚାରିତ ହେଲା, ଗଣମାଧ୍ୟମରେ ପ୍ରଚାରିତ ହେଲା ଯେ ଧର୍ମେନ୍ଦ୍ର ପ୍ରଧାନ ଆସିଲେ, ଏଠି ହେଲା, ତାଙ୍କୁ ସମ୍ବର୍ଦ୍ଧନା ଦିଆହେଲାନି, ତାଙ୍କୁ ଦଳ ତରଫରୁ ଦିଆହେଲାନି, ସିଏ ନିଜ ତାଙ୍କ ଲୋକମାନଙ୍କ ଦ୍ୱାରା କଲେ। ତାପରେ ଏଠୁ ଗଲେ, ସେ ପୁଣି ଧାମନଗର ଯାଇକି ନିଜ ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଗଲେ, ଏପରିକି ଝାରସୁଗୁଡ଼ା ଗଲେ, ଏଇସବୁ କଥା ପ୍ରଚାରିତ ହେଲା। ଏଇଟା କ'ଣ ଦଳର କ'ଣ ଦେଖାଉଛି? ଦଳର ଗୋଷ୍ଠୀ ବିବାଦର ଗୋଟେ ଅଙ୍ଗ। ଏଇ ଗୋଷ୍ଠୀ ବିବାଦ ଯୋଗୁଁ କ'ଣ ହେଇଛି? ଏତେ ବଡ଼ ବିଜୟ ହେଲା କେଉଁଠି? ନୂଆପଡ଼ାରେ। ଯେଉଁ ବିଜୟର ଶ୍ରେୟ ତ ମୁଁ କହିଲି ନିଶ୍ଚିତ ଭାବରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ପ୍ରଦେଶର ସଭାପତି ମନମୋହନ ସାମଲ ନିଶ୍ଚୟ ଫୁଲ୍ କ୍ରେଡ଼ିଟ୍ ନେବେ। ଏତେ ବଡ଼ ବିଜୟ ହେଲା, ଏକଥା ଆମ ଧର୍ମପ୍ରଧାନ ବି କହୁଛନ୍ତି। କିନ୍ତୁ ମୋର କହିବା କଥା ହେଉଛି, ଏଇଟାକୁ ସାମୂହିକ ଭାବରେ ଏ କାର୍ଯ୍ୟକୁ କାହିଁକି ସେମାନେ କରିପାରିଲେ ନାହିଁ, କରୁନାହାନ୍ତି କାହିଁକି? ନ କରିବାର ପରିଣତି ଫଳରେ କ'ଣ ହେଉଛି ଦେଖନ୍ତୁ। ଏତେ ବଡ଼ ବିଜୟ ପରେ ମଧ୍ୟ ଯେଉଁଟା ସମସ୍ତେ ଭାବୁଥିଲେ ଯେ ଯେଉଁ କାମ ଅଟକିକି ରହିଛି, ଯେମିତି ଭାବରେ ନିଗମ ବୋର୍ଡ଼ ଗୁଡ଼ିକର ଅଧ୍ୟକ୍ଷ ବା ସଭ ହେଇପାରୁନି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେଇପାରୁନି, କିଛି ତ ହେଇପାରୁନି, କିଛି ହେଇପାରୁନି। କେବଳ ଏଇଟା ଗୋଷ୍ଠୀ ବିବାଦ ଯୋଗୁଁ ଏଇଟା ସର୍ବସମ୍ମତ ନାମ ଆସିପାରୁନି। କେଉଁଠି ନା କେଉଁଠି ହେଉଛି ବିବାଦ।
16 ମାସ ଶାସନ ହେଇଗଲାଣି, କାହିଁକି ହେବନି? ଜିଲ୍ଲା ସ୍ତରରେ ଓକିଲ ମଧ୍ୟ ହେଇପାରୁନାହାନ୍ତି। ତ କେଉଁଠି ନା କେଉଁଠି ଏଇଟା ଦଳରେ ଅସନ୍ତୋଷ ସୃଷ୍ଟି କରୁନି କି? କିନ୍ତୁ ଯଦି ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଦଳ ତରଫରୁ ସାମୂହିକ ଭାବରେ ହେଇଥାନ୍ତା, ସରକାର ପକ୍ଷରୁ ସାମୂହିକ ଭାବରେ ହେଇଥାନ୍ତା, ଦଳର ତ ଯେମିତି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମନମୋହନ ସାମଲଙ୍କୁ ମଧ୍ୟ ଏବଂ ଜୟ ଢୋଲକିଆଙ୍କୁ ମଧ୍ୟ ଏକାଠି ଦଳ ତରଫରୁ ଦିଆଗଲା ସମର୍ଥନା, ସେଇଭଳି ହେଇପାରିଥାନ୍ତା। କାହିଁକି କରାଯାଉନି? ତାମାନେ ଏ ଦଳ ଭିତରେ ଗୋଟେ ବିଭାଜନ, ବିଭକ୍ତିକରଣ ଅଛି। ଆଉ ବିଭକ୍ତିକରଣ ନତିଜା ହେଇଛି ଏ ବର୍ତ୍ତମାନ ନିଗମ ବୋର୍ଡ଼ ଫୋର୍ଡ଼ କିଛି ହେଇପାରୁନି, ନା ଜିଲ୍ଲାରେ ହେଇପାରୁଛନ୍ତି, ନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବି ହେଇପାରୁଛି। ଦିଲ୍ଲୀବାଲା ଅନୁମତି ଦେଲେ ହେଇଯିବ କହୁଛନ୍ତି, କିନ୍ତୁ ଦିଲ୍ଲୀବାଲା ଅନୁମତି ଦେବେନି, ଆଉ 6 ଜଣ ମନ୍ତ୍ରୀ ହେଇପାରିବେ କି କେଉଁ ମନ୍ତ୍ରୀ ବିଭାଗ ବି ବଦଳି ପାରିବ? ଏଗୁଡ଼ା ସବୁ ଅଟକିଲା ଭଳିଆ ଲାଗୁଛି। ସବୁ ଜିନିଷ ଅଟକିଲା ଫଳରେ ସରକାର ଯେତେ ଭାବରେ ଦକ୍ଷତା ସହିତ କାମ କଲେ ମଧ୍ୟ ସରକାରଟା ଯେତିକି ଗତିଶୀଳ ହେବା କଥା ହେଇପାରୁନି। ଏବଂ ଏଇ କଥା ହେବା ଫଳରେ ବର୍ତ୍ତମାନ ଦେଖନ୍ତୁ, ଗୁଡ଼ାଏ ପଞ୍ଚାୟତ ନିର୍ବାଚନ ଖାଲି ପଡ଼ିଛି, ଗୁଡ଼ାଏ ଜାଗା କରିବାକୁ ପଡ଼ିବ। ହାଇକୋର୍ଟ ବି କହିଲାଣି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ କର, ସେ ଘରେ କହିଲେଣି ଯେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ହେଇନି, ପୁରୀ ମ୍ୟୁନିସିପାଲିଟିର ହେଇନି, ଆପଣ ତ ତାକୁ କର୍ପୋରେସନ କଲେଣି, ଏ ବି ନିର୍ବାଚନ ହେଇନି। ଏଦିଗରେ ତ ଯଦି ପଦକ୍ଷେପ ନିଆଯାଏ, ନିଅନ୍ତା ଦଳ, କାରଣ ରାଜ୍ୟ ନିର୍ବାଚନ କମିଶନ କହିଥିଲେ ସେତେବେଳେ ମୌସୁମୀ ପୂର୍ବରୁ, କିନ୍ତୁ ତାକୁ ବନ୍ଦ କରିଥିଲେ, ବର୍ତ୍ତମାନ କରିବା ଦରକାର। ଏମିତି ଭାବରେ ଯଦି ସକ୍ରିୟତା ପ୍ରଦର୍ଶନ କରିବ ଦଳ ସବୁ ସ୍ତରରେ, ସରକାର ସବୁ ସ୍ତରରେ ସବୁ ଘଟଣାରେ ପ୍ରସ୍ତୁତ ଅଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କର ମ୍ୟାଣ୍ଡେଟ୍ ପାଉଛନ୍ତି, ଲୋକ ତାଙ୍କ ପ୍ରତି ଅଛନ୍ତି, ଧୀରେ ଧୀରେ ହୁଅନ୍ତା। ଏଇଟା ତୃଣମୂଳ ସ୍ତର ଗଣତନ୍ତ୍ର ପାଇଁକି ଦଳ ପ୍ରସ୍ତୁତ ହେଇଛି, ଏଇଟା ମଧ୍ୟ ପ୍ରମାଣିତ ହୁଅନ୍ତା, ପଞ୍ଚାୟତ ନିର୍ବାଚନକୁ ବହୁତ ସାହାଯ୍ୟ କରନ୍ତା। ସେପରି ଦେଖନ୍ତୁ ବିଜେଡି ବି ଦେଖନ୍ତୁ, ବିଜେଡି ଅବସ୍ଥା କ'ଣ ହେଇଛି? ବିଜେଡି ଏତେ ବଡ଼ ପରାଜୟ ହେଲା ନୂଆପଡ଼ା ନିର୍ବାଚନରେ, ନବୀନ ପଟ୍ଟନାୟକ ଯିବା ସତ୍ତ୍ୱେ ତୃତୀୟ ସ୍ଥାନକୁ ଆସିଗଲା ଦଳ। ଦଳ ଭିତରେ ଅସନ୍ତୋଷ ହେଲା, କାହିଁକି ହେଲା? କିଏ କହିଲା ନାହିଁ ପ୍ରାର୍ଥୀ ଚୟନ ଭୁଲ, ଅମକ ଭୁଲ, ସମକ ଭୁଲ। ପିଏସ୍ସି ବସିଲା, ପିଏସ୍ସି ବସିକି କିଛି ନିର୍ଦ୍ଧାରଣ କରିପାରିଲେ କାହିଁକି ଏ ବିପର୍ଯ୍ୟୟ ହେଲା? ପିଏସ୍ସି ବସିକି ନିର୍ବାଚନ ସରକାରୀ କଳର ମିସୟୁଜ୍ କରାଗଲା, ଅମକ କରାଗଲା, ଭୋଟ ଚୋରି କଥା ମଧ୍ୟ ସେମାନେ ଉଠେଇଲେ। କିନ୍ତୁ ପିଏସ୍ସିର ସିଦ୍ଧାନ୍ତ କ'ଣ ହେଲା? ଦଳର ଯେଉଁ ଦୁର୍ବଳତାଟା ଅଛି ସେଇଟା ଆଲୋଚିତ ହେଲା କି? ତାର ସମାଧାନ ସୂତ୍ର ପାଇଲେ କି? ଯେମିତି ଗତ ନିର୍ବାଚନ ପରାଜୟର ସମାଧାନ ସୂତ୍ର ଏମାନେ ପାଇନାହାନ୍ତି। ଫଳରେ କ'ଣ ହେଲା? ଦଳ ଭିତରେ ଥିବା ଯେଉଁ ଅସନ୍ତୋଷ ସିଏ ବଢ଼ୁଛି। ଆପଣ ଦେଖନ୍ତୁ ଦେବାଶିଷ ସାମନ୍ତରାୟ ଆଜି ସେ ଗୋଟେ ପଦରୁ ସେ ନବୀନ ପଟ୍ଟନାୟକ ଯେଉଁ ଚିଠି ଲେଖିଛନ୍ତି, ଆପଣ ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ନବୀନ ପଟ୍ଟନାୟକ ଜଣେ ଅତି ଘନିଷ୍ଠ ସମର୍ଥକ। ଦଳ ହେଲା ଦିନଠୁ ମୁଁ ଦେଖିଛି, 2000 ମସିହାରେ ବିଧାୟକ ହେଲେ। ନବୀନ ନିବାସରେ ଯେଉଁ କେତେ ଜଣ ଲୋକ ପ୍ରତିଦିନ ବସନ୍ତି, ତା ଦେହରେ ଦେବାଶିଷ ସାମନ୍ତରାୟ ଜଣେ, ଯେମିତି ଦେବାଶିଷ ନାୟକ ମଧ୍ୟ ଥିଲେ। ଏମାନେ ନବୀନ ନିବାସରେ ସବୁବେଳେ ନବୀନ ପଟ୍ଟନାୟକ ତାଙ୍କ ଅନୁଗତ ଏବଂ ସେଇ ହିସାବରେ ସିଏ ତିର୍ତ୍ତୋଲ ସିଟ୍ ରିଜର୍ଭ ହେଇଗଲା ପରେ ତାଙ୍କୁ ସେ କଟକ ଆଣିଥିଲେ। କଟକ ବାରବାଟୀରୁ ସେ ପ୍ରତିଭା ଦୁଇ ଥର କଟକ ବାରବାଟୀରୁ ସେ ବିଧାୟକ ହେଇଛନ୍ତି। ଏସବୁ ତାଙ୍କୁ ଦିଆଗଲାନି, ତାଙ୍କୁ ରାଜ୍ୟସଭାକୁ ପଠାଗଲା। କିନ୍ତୁ ସେଠି କଟକରେ କ'ଣ ହେଇଛି? କଟକରେ ଆଉ ଗୋଟେ ତୃତୀୟ ଶକ୍ତି ଯିଏ ମେୟର ଆସିଗଲେ, ସିଏ ଆଉ ଗୋଟେ ତୃତୀୟ ଶକ୍ତି, ସିଏ ହେଉଛନ୍ତି ପାଣ୍ଡିଆନଙ୍କ ଲୋକ। ଦେବାଶିଷ ସାମନ୍ତରାୟ ବିଭିନ୍ନ କ୍ଷେତ୍ରରେ ଏ ବିଷୟରେ ମତ ବ୍ୟକ୍ତ କରିଛନ୍ତି। ଇଭିନ୍ ରାଜ୍ୟସଭା ଗଲା ପରେ ଯେଉଁ କଥା ଯେଉଁ ପ୍ରକାର ଦଳ ଭିତରେ ହେଲା, ୱାକଫ ବୋର୍ଡ଼କୁ ସମର୍ଥନ ବିରୋଧ ଭିତରେ ଯେଉଁ କଥା ହେଲା, କିଛି ଲୋକ ନୀରବ ରହିବା, ସେ ବିଲକୁଲ ଭୋଟ ନ ଦେବା, ଏ କାଣ୍ଡ ବିଷୟରେ ମଧ୍ୟ ସେ ମତ ଦେଇଛନ୍ତି। ସେ ଦଳର କାର୍ଯ୍ୟ ସମ୍ପୂର୍ଣ୍ଣ ଅସନ୍ତୋଷ। ଏବେ ସିଏ ଆଜି ତାଙ୍କୁ ଯେଉଁ ପଦବୀ ରଖାହେଇଥିଲା ଦଳରେ, ବରିଷ୍ଠ ନାଗରିକ ସେଲ୍ର ଅଧ୍ୟକ୍ଷ କରାହେଇଥିଲା, ସେଥିରୁ ସେ ଇସ୍ତଫା ଦେଇଛନ୍ତି। ଦଳରୁ ନୁହେଁ, ସେ ରାଜ୍ୟସଭାର ଅଛନ୍ତି, ତାର ବହୁତ ଅଛି। କିନ୍ତୁ ସେ ଏକଥା ମଧ୍ୟ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ମୁଁ ଦଳରେ ଅଛି। ମନେ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କୁ ନିଜ ପ୍ରତି ତାଙ୍କର, ବିଜୁଙ୍କ ଆଦର୍ଶ ଦଳ ପରିଚାଳିତ ହେଉନି, ଏକଥା ମଧ୍ୟ କହୁଛନ୍ତି। ଏବଂ ତାଙ୍କ ମତକୁ ସମର୍ଥନ କରି ଅନ୍ୟମାନେ ବି କହିଲେଣି। ଗୋଟିଏ ଗୋଟିଏ ଚାଲିଛି, ତାର ସମାଧାନ କ'ଣ ସୂତ୍ର ହେଲାନି। ଏବଂ ଦଳ ଭିତରେ ସମସ୍ତେ ଅନୁଭବ କଲେଣି କେବଳ ନବୀନ ପଟ୍ଟନାୟକଙ୍କୁ ନିର୍ଭର କରିକି ଏ ଦଳ ଆଗକୁ ଆଉ ଯାଇପାରିବନି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାହା, ଦ୍ୱିତୀୟ ପିଢ଼ିର ନେତୃତ୍ୱ ଦାୟିତ୍ୱ ହସ୍ତାନ୍ତର ହେଇପାରୁନି। ସୁଜାତା ଆସିବ ନା ନାହିଁ, ସୁଜାତା କାହିଁକି, ସୁଜାତାଙ୍କ ଏଇ ଚର୍ଚ୍ଚା ଚାଲିଛି, ତାକୁ ନେଇ ମୋ ସପକ୍ଷ ବିରୋଧ ସବୁ ପ୍ରକାର କଥା ଚାଲିଛି। ନବୀନ ପଟ୍ଟନାୟକ କୌଣସି ସମାଧାନ ସୂତ୍ର କରିପାରୁନି, କିଛି ବାଟ ବି ପାଉନାହାନ୍ତି, କାରଣ ତାଙ୍କର ସେ ଯେଉଁ ପତିଆରା ଥିଲା ସେ କ୍ଷୁଣ୍ଣ ହେବାରେ ଲାଗିଛି। ଆପଣ ଦେଖନ୍ତୁ କଂଗ୍ରେସ ଦଳ, କଂଗ୍ରେସ ଦଳରେ ଏତେ ବଡ଼ ନିର୍ବାଚନ ଯାହା ହେଉଛି, ଦ୍ୱିତୀୟ ସ୍ଥାନରେ ରହିଲେ ଯେଉଁ, କିନ୍ତୁ କଂଗ୍ରେସ ଯେତିକି ଭୋଟ ପାଇବ ବୋଲି ପାଉଥିଲା ସେତିକି ଭୋଟ ପାଇଲାନି। ଇଭିନ୍ ଘାସିରାମ ମାଝୀ ସ୍ୱାଧୀନ ଭାବରେ ଯେତିକି ଭୋଟ ପାଇଥିଲେ ସେତିକି ଭୋଟ ମଧ୍ୟ କଂଗ୍ରେସକୁ ମିଳିଲାନି। ତା ଭିତରେ କଂଗ୍ରେସର 15,000 ନିଜ ଭୋଟ ଥିଲା, କିନ୍ତୁ ଦ୍ୱିତୀୟ ସ୍ଥାନରେ ତଥାପି ରହିଲେ। ସେଥିରେ ସେ କହିଲେ ଏ କ୍ଷମତାର ଅପବ୍ୟବହାର, ଅମକ ଭୋଟ ଚୋରି, ଅମକ ଚୋରି, ସବୁ ଭିତରେ ଅର୍ଥ ବଳର ପ୍ରଭାବ, ତା ସତ୍ତ୍ୱେ ଆମେ ଲଢ଼ିକି ପାଇଛୁ। ବର୍ତ୍ତମାନ କଂଗ୍ରେସ ବିଜେପି ସହିତ କଂଗ୍ରେସର ହିଁ ଲଢ଼େଇ ହେବ, ସେଟା ପ୍ରଥମେ କହିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନିଜେ ପିସି ସଭାପତି କହିଦେଲେ କିଛି ଅନ୍ତର୍ଘାତୀ କାର୍ଯ୍ୟ ହୋଇଛି, ବିଭୀଷଣ କଥା କହିଦେଲେ। କ'ଣ ହେଲା ପ୍ରତିକ୍ରିୟା ଦେଖନ୍ତୁ। ବର୍ତ୍ତମାନ ଦମାଦମ ଦଳ ଭିତରେ ବିଭାଜନ ପଦକୁ ଆସିଗଲା ପୁରାପୁରି। କହୁଛନ୍ତି କେମିତି କହିଲେ, କାହାକୁ କହିଲେ, କିଏ ବିଭୀଷଣ, କିଏ ରାମ, ଏ ରାବଣ କିଏ, ରାମ କିଏ, ଏସବୁ ପ୍ରଶ୍ନ ପଚରା ହେଉଛି। ଏଇ ଯେଉଁ ଘଟଣା ହେଉଛି, ଯେଉଁଟା ବିଜେପିର ଭକ୍ତଚରଣ ଦାସ ସଭାପତି ହେଲା ପରେ ବିଜେପିର ଯେଉଁ କଂଗ୍ରେସରେ ରାଜ୍ୟ ସଭାପତି ହେଲା ପରେ କଂଗ୍ରେସରେ ଯେଉଁଟା ଗୋଷ୍ଠୀ ବିବାଦଟା ତାଙ୍କର ଅନ୍ତର୍ନିହିତ ଗୁଣ ଭାବରେ ସବୁବେଳେ ରହୁଥିଲା ଯେ ସବୁବେଳେ ସେଇଟା ଚାଲିଥିବ, ସେଇଟା ଦବି ଯାଇଥିଲା। ଭକ୍ତଚରଣ ଦାସ ହେଲା ପରେ ନଥିଲା, ଏକ ପ୍ରକାର ବାହାରକୁ ଜଣାପଡ଼ୁନଥିଲା। ଏପରିକି ଜିଲ୍ଲା ସଭାପତି ଯେଉଁ ମନୋନୟନ ହେଲେ, କାରଣ ଏଆଇସି ସତ୍ୟ କରି ଜିଲ୍ଲା ସଭାପତି ମନୋନୟନ କାର୍ଯ୍ୟ କରି ସେଠି ପର୍ଯ୍ୟବେକ୍ଷକ କରିଛି, ତା ବିରୁଦ୍ଧରେ ବି କେହି କହିବାକୁ ସାହସ କଲେନି, କିନ୍ତୁ ଅସନ୍ତୋଷ ଥିଲା ହୁଏତ। କିନ୍ତୁ ଭକ୍ତଚରଣ ଦାସ ନିଜେ ଯେଉଁ କଥା କହିଲେ ନୂଆପଡ଼ା ନିର୍ବାଚନ ସମୟରେ, ଦ୍ୱିତୀୟ ଯେଉଁ ମନ୍ତବ୍ୟ ଦେଲେ ଅନ୍ତର୍ଘାତୀ କାର୍ଯ୍ୟକୁ ମାନେ, ଏବଂ କିଛି ଗୋଟିଏ ନିର୍ଦ୍ଦିଷ୍ଟ ସମ୍ବାଦପତ୍ର ଦୁଇ ଜଣଙ୍କ ନାଁ ବି ଲେଖିଦେଲା, ମହମ୍ମଦ ମୁକିମ ଆଉ ରମେଶ ଜେନାଙ୍କ ନାଁ ଲେଖିଦେଲା, ସେମାନେ କ୍ଷୁବ୍ଧ, ସେମାନେ ସିଧାସଳଖ ବିବୃତ୍ତି ଦେଉଛନ୍ତି, ଧମକ ଦେଉଛନ୍ତି, ଚିଠି ଲେଖୁଛନ୍ତି। ଦଳ ଭିତରେ ଯେଉଁ ଗୋଷ୍ଠୀ ବିବାଦ ଦବିକି ଥିଲା ସେ ବର୍ତ୍ତମାନ ପୁରା ପଦାକୁ ଆସିଯାଇଛି। ଆକୁ କିପରି ଭକ୍ତଦାସ ମୁକାବିଲା କରି ମୁଁ ଜାଣିନି। ଏହା ଭିତରେ କେନ୍ଦ୍ର ଏଆଇସି ପକ୍ଷରୁ ଭୋଟ ଚୋରି ନେଇକି ତାଙ୍କର ଆସନ୍ତା ମାସରେ ପ୍ରୋଗ୍ରାମ ହେଉଛି ଦିଲ୍ଲୀରେ, ସେଥିପାଇଁ ଲୋକ ଖୋଜା ଚାଲିଛି। ସୋ ଏଇଭଳି ଅବସ୍ଥାରେ ତିନି ଦଳ ଭିତରେ ଆପଣ ଯଦି ଦେଖିବେ, ସିଏ ଗୋଷ୍ଠୀ ବିଭକ୍ତରେ, ଗୋଷ୍ଠୀ ବିଭାଗରେ ଅଛନ୍ତି। ରାଜ୍ୟର ଲୋକଙ୍କ ସ୍ୱାର୍ଥକୁ ଛାଡ଼ିକି ରାଜ୍ୟର ସମସ୍ୟାକୁ ନ ଆସି ସିଏ ନିଜ ଗୋଷ୍ଠୀ ବଢ଼େଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି ବା ଗୋଷ୍ଠୀକୁ ନେଇକି ରାଜନୀତି କରୁଛନ୍ତି। ସାଧାରଣ ଲୋକ ଏଇଟା ପସନ୍ଦ କରନ୍ତି। ସାଧାରଣ ଲୋକ ଚାହାନ୍ତି ପ୍ରତ୍ୟେକ ଦଳ ତାର ନିର୍ଦ୍ଦିଷ୍ଟ ଆଦର୍ଶ କାର୍ଯ୍ୟକ୍ରମ ଭିତରେ କାମ କରୁ, କିନ୍ତୁ ସେଇଟା କୌଣସି ତିନିଟା ଦଳରେ ଆପଣ ଦେଖିପାରୁନାହାନ୍ତି। ଏହା ହିଁ ଓଡ଼ିଶା ରାଜନୀତିର ବର୍ତ୍ତମାନ ବଡ଼ ବିଶେଷତ୍ୱ ଏ ତିନିଟା ଦଳ ଭିତରେ।